ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟ ତମାମ ଲୋକେ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ। ମାସ୍କ ନଥିଲେ ରୁମାଲ କିମ୍ବା କପଡ଼ା ବାନ୍ଧିବାକୁ ପରାମର୍ଶ। ଆସନ୍ତା 9 ତାରିଖ ସକାଳ 7ଟାରୁ କଡ଼ାକଡ଼ି ଲାଗୁ ହେବ ନିୟମ। ଦେଶରେ ସେଞ୍ଚୁରୀ ପାର କରୋନା ମୃତ୍ୟୁ ସଂଖ୍ୟା, 111 ମୃତ, 4281 ଆକ୍ରାନ୍ତ। ନିଜାମୁଦ୍ଦିନ ଲିଙ୍କରେ 25,500 ଲୋକଙ୍କୁ କ୍ୱାରେଣ୍ଟାଇନ୍। ସ୍ୱାସ୍ଥ୍ୟ ବିଭାଗର ସୂଚନା, ମହିଳାଙ୍କ ଅପେକ୍ଷା ପୁରୁଷଙ୍କୁ ହେଉଛି ଅଧିକ କରୋନା। କରୋନା ମୁକାବିଲା ପାଇଁ କେନ୍ଦ୍ରର ବଡ଼ ନିଷ୍ପତ୍ତି। ବର୍ଷେ ଯାଏଁ 30% କମ୍ ଦରମା ପାଇବେ ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ସାଂସଦ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ରାଜ୍ୟପାଳ ମଧ୍ୟ ନେବେ କମ୍ ବେତନ। ସେପଟେ 2 ବର୍ଷ ପାଇଁ ସାଂସଦ ପାଣ୍ଠି ସ୍ଥଗିତ। 32 ଆକ୍ରାନ୍ତଙ୍କ ସହିତ ରାଜ୍ୟର କରୋନା ଏପିସେଣ୍ଟର ଖୋଦ୍ ରାଜଧାନୀ। ବମିଖାଲ ଏବଂ ସୂର୍ଯ୍ୟନଗରର ଦୁଇ ପରିବାରରୁ ଅଧିକାଂଶ ଆକ୍ରାନ୍ତ ନେଇ ବଢ଼ିଛି ଚିନ୍ତା। ସେପଟେ କଟକ ସାଲେପୁରରେ ମଧ୍ୟ ସମାନ ଢଙ୍ଗରେ ସଂକ୍ରମଣର ଆଶଙ୍କା। 3ଟି ୱାର୍ଡ ସିଲ୍। ସଟ୍ଡାଉନ୍ ପରେ ପୁଣି ଅମାନିଆଙ୍କ ମନମାନି। ସାମାଜିକ ଦୂରତ୍ୱ ଭୁଲି ଟ୍ୱିନ୍ ସିଟି ସହିତ ଭଦ୍ରକ ହାଟ ବଜାରରେ ହାଉଯାଉ। ଉଲ୍ଲଂଘନକାରୀଙ୍କୁ ସାବାଡ଼ କଲା ପୋଲିସ। ରାଜ୍ୟବ୍ୟାପୀ ହାଟରେ କଟକଣା। ରାଜଧାନୀରେ ଡୋରଷ୍ଟେପ୍ରେ ମିଳିବ ଜରୁରୀ ସାମଗ୍ରୀ। ଏବଂ ଲମ୍ବା ଚାଲିବ କରୋନା ବିରୋଧୀ ଲଢ଼େଇ। ବିଜେପି ପ୍ରତିଷ୍ଠା ଦିବସରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତ୍ର, ଗରିବଙ୍କୁ ସହାୟତା କର। ସମସ୍ତେ ଘରେ ତିଆରି ମାସ୍କ ପିନ୍ଧିବା ସହିତ 5 ଜଣଙ୍କୁ ଉପହାର ଦେବାକୁ ଦେଲେ ଆହ୍ୱାନ। କରୋନା ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ସମସ୍ତେ ମାସ୍କ ପିନ୍ଧିବାକୁ ଆସିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ରାଜ୍ୟ ତମାମ ଲୋକେ ମାସ୍କ ପିନ୍ଧିବାକୁ ନିଷ୍ପତ୍ତି ହୋଇଛି। ମାସ୍କ ନଥିଲେ ସଫା ରୁମାଲ କିମ୍ବା କପଡ଼ା ମୁହଁରେ ବାନ୍ଧିବାକୁ କୁହାଯାଇଛି। ଆସନ୍ତା 9 ତାରିଖ ସକାଳ 7ଟାରୁ ଏହି ନିୟମ ସାରା ରାଜ୍ୟରେ କଡ଼ାକଡ଼ି ଲାଗୁ ହେବ। ଫଳରେ ଏଣିକି ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଯିବ। ରୁମାଲ, ଗାମୁଛା ଏବଂ କପଡ଼ା ହୋଇଥିଲେ ଦୁଇ ପରସ୍ତ କରି ବାନ୍ଧିବା ଜରୁରୀ। ପୂର୍ବରୁ ମଧ୍ୟ ବାଧ୍ୟତାମୂଳକ ମାସ୍କ ବ୍ୟବହାରକୁ ନେଇ ଗଞ୍ଜାମ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇସାରିଥିଲା। ହେଲେ ଏବେ ଏହା ସାରା ରାଜ୍ୟରେ ଲାଗୁ ହୋଇଛି। ବିଶେଷଜ୍ଞମାନେ ମଧ୍ୟ ବର୍ତ୍ତମାନ ସମୟରେ କରୋନା ମହାମାରୀକୁ ପ୍ରତ୍ୟକ୍ଷ ଭାବରେ ଦମନ କରିବାକୁ ହେଲେ ମାସ୍କ ପିନ୍ଧିବା ସହିତ ହାତ ଧୁଆକୁ ଅଗ୍ରାଧିକାର ଦେଇ ଆସୁଛନ୍ତି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା ଆଜି 100 ଟପିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ମୁତାବକ ଏହି ଘାତକ ମହାମାରୀ ଏଯାଏ 111 ଜଣଙ୍କ ମୁଣ୍ଡ ନେଇଛି। ଏପରିକି ଗତ 24 ଘଣ୍ଟା ମଧ୍ୟରେ କରୋନାରେ ଦେଶରେ 28 ଜଣଙ୍କ ମୃତ୍ୟୁ ହୋଇଛି। 704ଟି ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଏଥିସହିତ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4281ରେ ପହଞ୍ଚିଥିବା ବେଳେ 3666 ଚିକିତ୍ସାଧୀନ ଅଛନ୍ତି। କରୋନା ସଂକ୍ରମଣରୁ ସୁସ୍ଥ ହୋଇ 319 ଜଣ ଆରୋଗ୍ୟ ଲାଭ କରିଛନ୍ତି। ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, କେରଳ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ବୋଲି ଜଣାପଡ଼ିଛି। ସଂକ୍ରମଣ ମଧ୍ୟରୁ 1445 ଜଣଙ୍କର ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସଭା ସହିତ ଲିଙ୍କ ରହିଥିବାର ସୂଚନା ମିଳିଛି। ସେହିଭଳି 25,000ରୁ ଅଧିକ ତବଲଗି ଜମାତର ସଦସ୍ୟ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। କୋଭିଡ-19 ମୁକାବିଲା ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ରାଜ୍ୟମାନଙ୍କୁ ଆଜି ଅତିରିକ୍ତ 3000 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ସେପଟେ 5 ଲକ୍ଷ ଟେଷ୍ଟିଂ କିଟ୍ ପାଇଁ ଅର୍ଡର ମଧ୍ୟ ଦିଆଯାଇଛି। ଏପ୍ରିଲ 8-9 ଭିତରେ 2.5 ଲକ୍ଷ କିଟ୍ ଆସି ପହଞ୍ଚିବ ବୋଲି ଆଇସିଏମ୍ଆର୍ ଉପନିର୍ଦ୍ଦେଶକ କହିଛନ୍ତି।
तबलीग जमात वर्कर्स के बारे में भी आपको अपडेट करना चाहूँगी कि सभी राज्य सरकारों के साथ गृह मंत्रालय ने एक मेगा अभियान द्वारा लगभग 25,500 से ज़्यादा लोकल टीजे कार्यकर्ता और उनके संपर्क में आए लोगों को पहचान करके उनका क्वारंटाइन किया है।
ଅଧିକ ପୁରୁଷ ହେଉଛନ୍ତି ପ୍ରାଣଘାତୀ କରୋନାର ଶିକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ମୁତାବକ ଭାରତରେ ସମୁଦାୟ ଆକ୍ରାନ୍ତଙ୍କ ଭିତରୁ 76% ହେଉଛନ୍ତି ପୁରୁଷ, 24% ମହିଳା କରୋନାରେ ସଂକ୍ରମିତ ହୋଇଛନ୍ତି। ସମୁଦାୟ ସଂକ୍ରମିତଙ୍କ ମଧ୍ୟରୁ 47% 40 ବର୍ଷରୁ କମ୍, 34% 40 ବର୍ଷରୁ 60 ବର୍ଷ ଏବଂ 19% 60 ବର୍ଷରୁ ଅଧିକ ବୋଲି ଜଣାପଡ଼ିଛି। ସେହିଭଳି ମୃତକଙ୍କ ମଧ୍ୟରୁ 73% ପୁରୁଷ ଏବଂ 27% ମହିଳା।
ମୃତକଙ୍କ ମଧ୍ୟରେ 7% ମୃତକଙ୍କ ବୟସ 40 ବର୍ଷରୁ କମ୍, 30% 40ରୁ 60 ବର୍ଷ ଏବଂ 63% 60 ବର୍ଷରୁ ଅଧିକ ବୋଲି ଜଣାପଡ଼ିଛି। କରୋନା ସମ୍ପର୍କିତ ତଥ୍ୟ ଉପସ୍ଥାପନ କରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ସେଭଳି ମୃତକଙ୍କ ମଧ୍ୟରୁ 86% ପୂର୍ବରୁ ଡାଇବେଟିସ୍, ହୃଦରୋଗ କିମ୍ବା କିଡନୀ ଜନିତ ରୋଗରେ ପୀଡ଼ିତ ଥିବାର ସେ କହିଛନ୍ତି।
अब तक आए अगर हम टोटल केसेस को एनालिसिस करें तो जेंडर के डिस्ट्रीब्यूशन पर देखते हैं तो अराउंड 76% केसेस मेल्स में एंड 24% केसेस फीमेल्स में पाए गए हैं कि 73% deaths are related with males and 27% are found in females. Mortality का अगर एज डिस्ट्रीब्यूशन भी आप देखें तो उसमें 63% deaths they have been reported with people 60 years and above, that is elderly people. 30% deaths have been reported between people from 40 to 60 years and 7% deaths have been reported from people below 40 years.
ଏପଟେ ସାରା ଦେଶରୁ ଏପ୍ରିଲ 14 ତାରିଖରେ ଉଠିବ ତ ଲକଡାଉନ? ଦେଶବ୍ୟାପୀ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ତେବେ ଏନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ପ୍ରତିକ୍ରିୟା ରଖି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି ଯେ ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏନେଇ ଉପଯୁକ୍ତ ସମୟରେ ହିଁ ଘୋଷଣା କରାଯିବ।
इन सब ने अपने वेतन का ही 30% एक साल न लेने का फैसला। Decisions are taken ultimately in the nation's and people's interest. We have to win this war and we have to finally ensure that the COVID goes, and therefore that decision will be declared whenever the right time is there.
Corona ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 2020-21 ଏବଂ 2021-22 ବର୍ଷ ପାଇଁ ସମସ୍ତ ସାଂସଦ ପାଣ୍ଠି ସ୍ଥଗିତ ପାଇଁ ନିଷ୍ପତ୍ତି ନିଆଯାଇଛି। ବାର୍ଷିକ 5 କୋଟି ହିସାବରେ 2 ବର୍ଷକୁ 10 କୋଟି ଲେଖାଏଁ ରହିଥିବା ସାଂସଦ ପାଣ୍ଠି 2 ବର୍ଷ ସ୍ଥଗିତ ହେଲେ ଏଥିରୁ 7,900 କୋଟି ଟଙ୍କା ମିଳିବ। ଏହି ସମସ୍ତ ପାଣ୍ଠି କନସୋଲିଡେଟେଡ୍ ଫଣ୍ଡକୁ ଯିବ। ଏଥିସହିତ ସାଂସଦମାନଙ୍କର ଦରମା କାଟିବାକୁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏକ ବର୍ଷ ଯାଏଁ ସମସ୍ତ ସାଂସଦଙ୍କ ଦରମାର 30% କାଟିବାକୁ ନିଷ୍ପତ୍ତି ହୋଇଛି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ ମଧ୍ୟ ସେମାନଙ୍କ ଦରମାର 30% କାଟ ପାଇଁ ନିଜ ଆଡୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ପ୍ରେସ୍ ମିଟ୍ରେ ଏହି ସୂଚନା ଦେଇଛନ୍ତି।
आज एक कैबिनेट ने ऑर्डिनेंस का निर्णय लिया जिसके तहत सांसदों की 30% तनख्वाह एक साल भर के लिए कम होगा। दूसरा एक निर्णय हुआ, एमपी लैड को अब 2 साल के लिए स्थगित किया जाएगा, यानी 2021 और 21-22।
କରୋନାର କରାଳ କାୟା ଭିତରେ ମଧ୍ୟ ପ୍ରଚଣ୍ଡ ଅମାନିଆଙ୍କ ସଂଖ୍ୟା କିଛି କମ୍ ନୁହେଁ। ଲକଡାଉନ ହେଉ କି ସଟ୍ଡାଉନ, ଖୁଲ୍ଲମ ଖୁଲ୍ଲା ଆଇନକୁ ଉଲ୍ଲଂଘନ କରି ଦଣ୍ଡ ଭୋଗୁଛନ୍ତି ସିନା, ସୁଧୁରିବାର କିନ୍ତୁ ନା ହିଁ ଧରୁନାହାନ୍ତି। ସଟ୍ଡାଉନ ଉଠିବା ପରେ ଆଜି ଟ୍ୱିନ୍ ସିଟି ଏବଂ ଭଦ୍ରକ ସହରରେ ଲକଡାଉନ ନିୟମର ଧଜିଆ ଉଡ଼ାଇ ଦେଇଛନ୍ତି କିଛି ଅଭ୍ୟାସଗତ ଉଲ୍ଲଂଘନକାରୀ। ଫଳରେ ପୋଲିସ ବାଧ୍ୟ ହୋଇ ଆକ୍ସନ ମୋଡକୁ ଆସି ସେମାନଙ୍କୁ ସାବାଡ଼ କରିଛି। ସେପଟେ ସାମାଜିକ ଦୂରତ୍ୱ ରକ୍ଷା କରାଯାଉନଥିବାରୁ ଡୋର ଷ୍ଟେପ୍ରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ବ୍ୟବସ୍ଥା କରିବା ସହିତ ହୋଲସେଲ୍ ମାର୍କେଟକୁ ସାଧାରଣ ଲୋକଙ୍କର ପ୍ରବେଶ ନିଷେଧ କରାଯାଇଛି।
କଟକ, ଭୁବନେଶ୍ୱର, ଭଦ୍ରକ ଭଲ ଥିଲା 48 ଘଣ୍ଟିଆ ସଟ୍ଡାଉନ୍। ହେଲେ ଯେତେବେଳେ ଲକଡାଉନ୍ ଅବସ୍ଥାକୁ ଆସିଲା, ତିନି ସହରରେ ଘଳିଆ ପଡ଼ିଗଲା ଅମାନିଆଙ୍କର। କଟକ ବାଦାମବାଡ଼ି ରାସ୍ତା କଡ଼ରେ ହାଉଯାଉ ଲୋକେ। ପରିବା ପାଇଁ କିଏ କେଉଁଠୁ ଧାଇଁ ଆସିଛନ୍ତି ଏଠାକୁ, ସତେ ଯେମିତି ବାଲିଯାତ୍ରା। ରାଜଧାନୀର ରାଜମହଲ ଅଞ୍ଚଳରେ ତ ସର୍ବେ ଏକାକାର। ଏଠି ଯିଏ ଯେମିତି ପାରିଲେ କିଣାବିକା କଲେ। ସ୍ଥିତି ଏମିତି ହେଲା ଯେ ଲୋକଙ୍କୁ ସମ୍ଭାଳି ନପାରି ପସରା ଗୋଟାଇ ଫେରିଯିବାକୁ ଇଚ୍ଛା ହେଉଥିଲା ଏହି କଲରା ବ୍ୟବସାୟୀଙ୍କୁ।
ବାହାରେ ବୁଲାବୁଲି କରିବେ, ସେମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯିବ।
ଭଦ୍ରକରେ ଜିଲ୍ଲା ପ୍ରଶାସନ ସାମାଜିକ ଦୂରତ୍ୱ ପାଇଁ ମାଇକ୍ରେ ଆହ୍ୱାନ କରୁଥିଲେ ବି କାହାର ପରବାୟ ନାହିଁ। ପଚାରିଲେ ଦେଖାଉଛନ୍ତି ଅନାବନା ବାହାନା।
ଯେତେବେଳେ ମୋର ତେଲ ଦରକାର 2ଟା ବେଳେ ଖୋଲିବ, ମୋର ମକା ଦରକାର, ସେଟା ସକାଳ 10ଟାରେ ଖୋଲିବ। ମୋର ଚୁଡ଼ା ଦରକାର, ସେ ଅଲଗା ଟାଇମ୍ରେ ଖୋଲିବ।
ଏପଟେ ତ ଗୋଟେ ରହିଛି, ଆଉ ଅବଶ୍ୟ ଦୂର ଦୂର ଅନ୍ତର ରହିଯାଇଛି, ସେଥିପାଇଁ ଟିକେ ଗହଳି ଲାଗି ରହିଛି। ଆଉ ଭିଡ଼ ହେଉଛି, ସମସ୍ତେ କହୁଛୁ, ଶୁଣୁନାହାନ୍ତି।
ଲୋକ ଆସି ମଝିରେ ପଶୁଛନ୍ତି, ଆମେ କ'ଣ କରିବୁ? ଆମେ ତ ସାଇଡ୍ ହେଇକି ଠିଆ ହେଇଛୁ ନା।
In the present situation,
ମୁଖ୍ୟମନ୍ତ୍ରୀଙ୍କଠୁ ପୋଲିସ କମିଶନରଙ୍କ ପର୍ଯ୍ୟନ୍ତ ସଟ୍ଡାଉନ୍ ପରେ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ଆହ୍ୱାନ କରିଥିଲେ। ଏପରିକି ଜିରୋ ଟଲରାନ୍ସ ଘୋଷଣା ବି କରିଥିଲେ। ହେଲେ ଅମାନିଆଙ୍କ ମନମାନି ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। କେଉଁଠି ଗୋଡ଼େଇ ଗୋଡ଼େଇ ଲାଠି ପ୍ରହାର ତ ଆଉ କେଉଁଠି କଡ଼ା ତାଗିଦ କଲେ ଖାକି ବାବୁ।
ଜଣଙ୍କ ପାଇଁ ଆମେ ଟୋଟାଲ ଭୁବନେଶ୍ୱରବାସୀଙ୍କୁ ଗୋଟେ ଅସୁବିଧାରେ ପକେଇଦେବୁ।
ବିନା କାରଣରେ ବୁଲୁଥିବା ଅଭ୍ୟାସଗତ ଉଲ୍ଲଂଘନକାରୀଙ୍କୁ ଧରିବା ସହ ଗାଡ଼ିକୁ ସିଜ୍ କରି ଉଠାଇ ନେଇଥିଲା ପୋଲିସ। ଟ୍ୱିନ୍ ସିଟିରେ 2000ରୁ ଅଧିକ ଗାଡ଼ି ଜବତ କରିଥିଲା ପୋଲିସ। ସେପଟେ ଖୋର୍ଦ୍ଧା ବାଲୁଗାଁରେ ସାହିକୁ ସାହି ବୁଲି ଉଲ୍ଲଂଘନକାରୀଙ୍କୁ ପୋଲିସ ସାବାଡ଼ କରିଛି। ସମ୍ବଲପୁରରେ କଡ଼ା କଟକଣା ସତ୍ତ୍ୱେ 4 ଶିଶୁଙ୍କୁ ବାଇକ୍ରେ ବସାଇ ନେଉଥିବାର ଏକ ଫଟୋକୁ ଏସ୍ପି ଟ୍ୱିଟ୍ କରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା କହିଛନ୍ତି।
ଏବେ ଗାଡ଼ି କୋଉଠି ବି ଏଲାଉ କରାଯିବ ନାହିଁ। ଲୋକକୁ ଆମେ ରିକ୍ୱେଷ୍ଟ କରିବୁ, ସେ ଚାଲି ଚାଲି ହିଁ ଯାଆନ୍ତୁ, ତାଙ୍କ ପାଖାପାଖି ଦୋକାନରୁ ହିଁ କିଣା କାମ କରନ୍ତୁ। ଆଉ ଯୋଉଠି ବି ଯଦି ସେମାନେ ଏପଟେ ସେପଟେ ହେବେ, ତାଙ୍କର ଅଗେନ୍ଷ୍ଟ ଆକ୍ସନ୍ ହେବ, ଗାଡ଼ି ସିଜ୍ କରାଯିବ।
ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ଲିଙ୍କ ରୋଡ୍ରେ ବସୁଥିବା ଛତ୍ର ବଜାରର ଅଧାକୁ ଖାନନଗର ଓ ବାଲୁବଜାର ପରିବା ହାଟ ଅଧାକୁ ନୟା ସଡ଼କ ସ୍ଥାନାନ୍ତର କରାଯାଇଛି। କୃଷକ ବଜାର ପରିବା ହାଟ ଅଧା ସିଡ଼ିଏକୁ ଯିବ। ଏପଟେ ଭୁବନେଶ୍ୱରରେ ଦୈନିକ ହାଟ ଲାଗି ପ୍ରାୟ 68ଟି ସ୍ଥାନ ଚିହ୍ନଟ କରିଛି ବିଏମ୍ସି। ଏହାଛଡ଼ା ରାଜଧାନୀରେ ଡୋର୍ ଷ୍ଟେପ୍ରେ ଜରୁରୀ ସାମଗ୍ରୀ ପହଞ୍ଚାଇବାକୁ 200ଟି ମୋବାଇଲ ଭ୍ୟାନ୍ର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବିଏମ୍ସି ପକ୍ଷରୁ ଫୋନ୍ ନମ୍ବର ସହ ମୋବାଇଲ ଭ୍ୟାନ୍ ତାଲିକା ପ୍ରକାଶ କରିବା ସହ ଅସୁବିଧା ହେଲେ ବିଏମ୍ସିର ହେଲ୍ପଲାଇନ୍ ନମ୍ବର 1929 ଏବଂ ପୋଲିସର 100କୁ କଲ୍ କରିବାକୁ କୁହାଯାଇଛି। ସେହିପରି ଭଦ୍ରକରେ କ୍ଷୀର ଏବଂ ଫଳ ଦୋକାନ ସକାଳ 6ରୁ ରାତି 10 ଏବଂ ପରିବା ଓ ତେଜରାତି ଦୋକାନ ସକାଳ 6ରୁ ଦିନ 1 ଯାଏ ଖୋଲିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ କୌଣସି ହୋଲସେଲ୍ ମାର୍କେଟକୁ ସାଧାରଣ ଲୋକେ ଯାଇପାରିବେ ନାହିଁ। ସାଇକେଲରେ କିମ୍ବା ଚାଲିକି ଘର ପାଖ ଦୋକାନକୁ ଯାଇପାରିବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି।
ଆପଣମାନେ ହୋଲସେଲ ବଜାରକୁ ଯିବେ ନାହିଁ, ଘର ପାଖ ଦୋକାନକୁ ଯିବେ, ଚାଲିକିରି ଯିବେ ବା ସାଇକେଲରେ ଯିବେ। ଗାଡ଼ି ସ୍କୁଟରରେ ବଜାର ଘାଟ ଆଉ ଆଜିଠାରୁ ହେଇପାରିବ ନାହିଁ।
Bureau report, ଓଟିଭି।
ରାଜ୍ୟରେ ଜାରି ରହିଥିବା କରୋନା ଭୂତାଣୁର ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ସ୍ଥିତିର ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ କରୋନା ସାମ୍ପଲ ଟେଷ୍ଟିଂ ନେଇ ବ୍ୟବସ୍ଥା କରିବା ନେଇ ଆଲୋଚନା ବି ହୋଇଥିଲା। ଏହି ଅବସରରେ ଆସନ୍ତା 15 ତାରିଖ ସୁଦ୍ଧା ରାଜ୍ୟରେ କୋଭିଡ ହସ୍ପିଟାଲର ବେଡ୍ ସଂଖ୍ୟା 3000କୁ ବଢ଼ାଇବାକୁ କହିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ଖୁବ୍ ଶୀଘ୍ର ବୁର୍ଲା ଏବଂ ବ୍ରହ୍ମପୁର ମେଡିକାଲ କଲେଜରେ କରୋନା ଟେଷ୍ଟ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଆଜି ସୂଚନା ଦେଇଥିଲେ କୋଭିଡ-19 ମୁଖ୍ୟ ମୁଖପାତ୍ର Subrata Bagchi.
Human race, all of us must ordinary medical solutions. All of us must do our very best to combat it. As it's happened for the first time, we do not have ordinary medical solutions. As far as the testing facilities are concerned, I would like there to be testing facilities in southern Odisha and in western Odisha.
Corona ବିରୋଧରେ ଲଢ଼େଇ ପାଇଁ ମନ, ବିଚାର ଏବଂ ସଂକଳ୍ପ ଏକଜୁଟ ହେବା ଦରକାର। କରୋନା ଲଢ଼େଇ ଲମ୍ବା ହେଲେ ମଧ୍ୟ ଆମେ ଜିତିବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଗତକାଲି ରାତି 9ଟାରେ 9 ମିନିଟ୍ ଦୀପ ପ୍ରଜ୍ୱଳନ କରାଯିବାକୁ ନେଇ ସାରା ଦେଶବାସୀଙ୍କୁ କୃତଜ୍ଞତା ଜଣାଇବା ସହିତ 130 କୋଟି ଲୋକ ଦୀପ ଜାଳି ଆମକୁ ନୂଆ ଶକ୍ତି ଦେଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିସହିତ ଆଜି ବିଜେପି ପ୍ରତିଷ୍ଠା ଦିବସ ଅବସରରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଉଦ୍ଦେଶ୍ୟରେ ମନ୍ତ୍ର ମଧ୍ୟ ଦେଇଛନ୍ତି ମୋଦି। ବର୍ତ୍ତମାନ ଲକଡାଉନ ସମୟରେ ଯେମିତି କେହି ଜଣେ ବି ଭୋକରେ ନ ରହିବେ ସେଥିପ୍ରତି ଦୃଷ୍ଟି ଦେବାକୁ କହିଛନ୍ତି।
लक्ष्य एक है,
ଏହାଛଡ଼ା ସମସ୍ତେ ମାସ୍କ ପିନ୍ଧିବାକୁ ନିବେଦନ କରିବା ସହିତ ନିଜେ ଘରେ ମାସ୍କ ତିଆରି କରି ପିନ୍ଧିବା ସହିତ 5 ଜଣଙ୍କୁ ଗିଫ୍ଟ ଦେବାକୁ ମଧ୍ୟ ମୋଦି କହିଛନ୍ତି।
देशवासियों को लंबी लड़ाई के लिए तैयार किया है। और ये मैं समझदारी के साथ कहता हूं, ये लंबी लड़ाई है, न थकना है न हारना है, लंबी लड़ाई के बावजूद भी जीतना है, विजयी होकर के निकलना है। ये जरूर याद रखिए कि जब भी बाहर निकले तो फेस कवर तो होना ही चाहिए, मैं तो कहता हूं घर में भी होना चाहिए। और साथ साथ एक मंत्र आज पूरी दुनिया के लिए एक ही मंत्र है, सोशल डिस्टेंसिंग।
और अनुशासन का पूरा पालन करना।
କରୋନା ମୁକାବିଲା ପାଇଁ ଦେଶର ସମସ୍ତ ଚିଡ଼ିଆଖାନାକୁ ହାଇ ଆଲର୍ଟ। ସମସ୍ତ ଜନ୍ତୁଙ୍କୁ 24 ଘଣ୍ଟିଆ ନିରୀକ୍ଷଣରେ ରଖିବାକୁ ନିର୍ଦ୍ଦେଶ ଜାରି କରିଛି ସେଣ୍ଟ୍ରାଲ ଜୁ ଅଥରିଟି। ସିସିଟିଭି ମାଧ୍ୟମରେ ଜନ୍ତୁଙ୍କ ଗତିବିଧି ଏବଂ ବ୍ୟବହାର ଉପରେ ନଜର ରଖିବାକୁ କୁହାଯାଇଛି। ସେମାନଙ୍କ ଦେହରେ କୌଣସି ଲକ୍ଷଣ ଦେଖାଦେଉଛି କି ନାହିଁ ତାହା ନିରୀକ୍ଷଣ କରାଯିବ। ଆମେରିକାର ନ୍ୟୁୟର୍କର ଚିଡ଼ିଆଖାନାରେ ଏକ ବାଘ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆଜି ଦେଶର ବିଭିନ୍ନ ଚିଡ଼ିଆଖାନାକୁ ସଜାଗ କରିଛି କେନ୍ଦ୍ର ଚିଡ଼ିଆଖାନା କର୍ତ୍ତୃପକ୍ଷ।